ଆଘାତରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ସିଲାଙ୍ଗ ଥାନା ଅଧୀନ ପୁଟୁରା ପଞ୍ଚାୟତ ଚାମ୍ଫାଳା ଗ୍ରାମର ମୃତ୍ୟୁଞ୍ଜୟ ଭକ୍ତ ସକାଳୁ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ସେଲୁନକୁ ନିଆଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ତେବେ ପ୍ରାଇଭେଟ ସେଲୁନଟି ସେହି ଗ୍ରାମର ଗୌରାଙ୍ଗ ସାମନ୍ତଙ୍କ ଥିବା ବେଳେ କ୍ଷତିପୂରଣ ଦାବିରେ ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ ମୃତଦେହକୁ ନେଇ ସେଲୁ ମାଲିକ ଗୌରାଙ୍ଗ ସାମନ୍ତଙ୍କ ଘରେ ରଖିଥିବା ବେଳେ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ଘଟଣା କ'ଣ ହେଇଛି ଟିକେ କୁହ।
ଘଟଣା ହେଲା, ମୋ କାକା ବିଲକୁ ଯାଇଥିଲେ ଧାନ କାଟିବା ପାଇଁ। ଦେଖିଲାକୁ ଇଲେକ୍ଟ୍ରିକ୍ ସକ୍ ତାର ପଡ଼ିଛି। ମୋ କାକା ଜାଣନ୍ତିନି। ସେ ଇଲେକ୍ଟ୍ରିକ୍ ସକ୍ ଲାଗିକି ସେ ତ ପୋଷ୍ଟ ଚାଲିଗଲେ।
କାକା ନାଁ କ'ଣ?
ତାଙ୍କ ମୃତ୍ୟୁଞ୍ଜୟ ଭକ୍ତା।
ଆଚ୍ଛା, କ'ଣ ଚାହୁଁଛ କ'ଣ?
ଆମେ ତ ଚାହୁଁଛେ, ନ୍ୟାୟ ଚାହୁଁଛେ।
ଘଟଣା କେତେବେଳେ ହେଇଥିଲା?
ଘଟଣା 10ଟା ଭିତରେ ହେଇଛି। 10।
ସେ ତାର ଖୁଣ୍ଟଟା କୋଉଠିକି ଯାଇଛି? କ'ଣ ଲାଇନଟା କୋଉଠିକି ଯାଇଛି?
ସେ ଲାଇନ୍ଟା ୟାଙ୍କ ଘର ସେଲୁବାଲା ନେଇଛନ୍ତି।
କ'ଣ ତାଙ୍କ ନାଁ କ'ଣ?
ଗୌରାଙ୍ଗ ସାମନ୍ତ।
ଇଏ ସେଇପଟେ ଦେଇ ଯାଉଥିଲେ?
ହଁ, ନା, ତାଙ୍କ ସେଇଠି ସେଲୁ ଇଏ ସେଇଠି ତାରଖୁଣ୍ଟି ଅଛନ୍ତି, ବିଲ ପାଖରେ ଅଛି।
ସେଇଠି କ'ଣ ଚାଷ ହେଇଛି ଜାଣି ସେଠି ଯାଇଥିଲେ?
ହଁ, ସେଇଠିକି ଯାଇଥିଲେ, ସେଇଠି ଚାଷ ହେଇଛି। ସେ ଜାଣନ୍ତିନି ଯେ ତାଙ୍କର ତାର ପଡ଼ିଛି ବୋଲିକି ସେ ଜାଣନ୍ତିନି। ସେ ଯାଇଥିଲେ ଧାନ କାଟିବା ପାଇଁ, ସେ ତା ଦେଖିଲା ବେଳକୁ ତା ଗୋଡ଼ ଛନ୍ଦି ହେଇଛି।
ଲାଇନ୍ କ'ଣ ତାରଟା ଯାଇଛି କି? ଲାଇନ୍ କନେକ୍ସନ୍ ହେଇକି କୁଆଡ଼େ ଯାଇଛି କି?
ହଁ, ସେ ତାରଟା କନେକ୍ସନ୍ ଯାଇଛି, ଟେଷ୍ଟ ତାର ଯାଇଛି।
ସେଇଟା ତଳେ ପଡ଼ିଥିଲା କି?
ସେ ବିଷୟରେ ଆମେ ବୋଧେ 11ଟା 10ରୁ 11 ଭିତରେ ଖବର ପାଇଲୁ ଯେ ଆମ ଗାଁର ମୃତ୍ୟୁଞ୍ଜୟ ଭକ୍ତା ତାର ହାରଭେଷ୍ଟରେ ଧାନ କାଟିବା ପାଇଁ ସେ ବିଲକୁ ଯାଇଥିଲେ। ଏ ପାଖରେ ଗୋଟେ ଛୋଟ ଜମି କାଟି ସାରିକି ଏ ଗୋଡ଼ରେ ମାଡ଼ିବା ପାଇଁ ବଡ଼ ଜମିଟାକୁ ଯାଇଛି। ବଡ଼ ଜମି ଯାଇକି ବୋଧେ ସେ ପୂର୍ବ ପଟରୁ ଆରମ୍ଭ କରିଥିଲେ। ପୂର୍ବ ପଟ ସାରି ଉତ୍ତର ପଟ ହେଇକି ଆସିକି ପଶ୍ଚିମ ପଟ ସାଇଡ଼୍ରେ ଗୋଟେ ଖୁଣ୍ଟ ଥିଲା, ଏ ଇଲେକ୍ଟ୍ରିକ୍ ପୋଲ୍ଟା, ଇଲେକ୍ଟ୍ରିକ୍ ପୋଲ୍ର ଗୋଟେ ଷ୍ଟେ ଥିଲା, ସେ ହିଡ଼ ବିଲ ମଝିରେ କି ସେଇ ପୋଲ୍ରୁ ଯେଉଁ ଷ୍ଟେଟା ଥିଲା, ସେ ଷ୍ଟେରେ ଗୋଟେ ତାର ଆମର LT ତାରଟା ସେଇଟା ଥିଲା। ସେ LT ତାରକୁ ଗୋଟେ ସିଲଭର ତାର ଛୁଇଁକି ଥିଲା, ସଂଯୋଗ ହେଇକି ଅଛି। ଆଚ୍ଛା, ଇଏ ଜାଣି ନପାରି ତାକୁ ସେଇ ଗୋଡ଼ରେ ମାଡ଼ି ଦେଇଛି। ମାଡ଼ିଦେଲା ପରେ ଇଲେକ୍ଟ୍ରିକ୍ ତାରଟା ଛନ୍ଦି ଯାଇଛି। ଆଉ ଛନ୍ଦି ଯାଇକି ଲୋକ ଖବର ପାଇଲା ବେଳକୁ ସେ ଡେଥ୍ ହେଇସାରିଛି ସେଇଠି। ତେଣୁ ଆମର ଦାବି ଇଲେକ୍ଟ୍ରିକରଣଟାକୁ ଠିକ୍ ସୁଚାରୁ ରୂପେ କରନ୍ତୁ। ଚାମ୍ଫଳାରେ ଅନେକ ଜାଗାରେ ଏମିତି ତାର ଝୁଲିକି ରହିଛି ଏବଂ ଏଇଠି ପାଖରେ ଗୋଟେ ଆମର ସୁବଳ ଭକ୍ତା ବୋଲି ତାଙ୍କ ନାଁଟି, ତା ଘର ଉପରେ ଦେଇକି ଏମିତି 10-20 ଥର ଖଣ୍ଡେ ଆମେ ଆପ୍ଲିକେସନ୍ ଦେଇଛୁ। ଆଜି 2 ବର୍ଷ ତଳରୁ କହୁଛୁ ମୁଁ। ଦେଲା ପରେ ବି ଇଲେକ୍ଟ୍ରିକ୍ ଆମର ଜେଇ କି SDO ସେମାନେ କିଛି ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତ କିଛି ନେଲେ ନାହିଁ ବା ସେଇ ଜିନିଷଟିକୁ ସଜାଡ଼ିବା ପାଇଁ ଇଲେକ୍ଟ୍ରିକ୍ ବାଲାଙ୍କୁ କାହିଁ ପଠାଇଲେ ନାହିଁ। ଆମର ଦାବି, ହଁ, ତାଙ୍କ ଘର ମଧ୍ୟ ଦୁଇଥର ଜଳିଛି। ତେଣୁ ଆମର ତ ସମ୍ପୂର୍ଣ୍ଣ ଦାୟୀ ହେଉଛି ଇଲେକ୍ଟ୍ରିକ୍ ବାଲାଙ୍କ ଉପରେ। ଆଉ ଆମେ ଦୁଃଖର ସହିତ ସିଏ ତାକୁ ଆମେ ଶବ ସତ୍କାର ପାଇଁ ଲାଗିଛୁ, ଆମ ଗାଁରେ ବସିଛୁ। ଆଉ ସେଇଟାକୁ କେମିତି ହେଇପାରିବ ସୁଚାରୁ ରୂପେ ସମାଧାନ, ସେ ବାବଦରେ ଆମେ ବସିଛୁ। ଆଉ
ଦାବି କ'ଣ?
ଦାବି ଆମର ଇଲେକ୍ଟ୍ରିକ୍ ଯେଉଁ ଟାଟା ନେଇଛି ବର୍ତ୍ତମାନ, ସେ ତାର କ୍ଷତିପୂରଣ କିଛି ଦେଉ, ଦେଲେ ଆମେ ଖୁସି ହେବୁ।
ଆଜି 10ଟା 10:30 ବେଳେ ଇଲେକ୍ଟ୍ରିକ୍ ର କରେଣ୍ଟ ଖାଇକି ଗୋଟେ ଚାଷୀଟେ ସେ ବିଲରେ ଧାନ କାଟିବା ସମୟରେ ପାଖରେ ତାର ପଡ଼ିଥିଲା, ତାକୁ ମାଡ଼ିକି ସେ ସେଠାରେ ଡେଥ୍ କରିଯାଇଛି।
ସେ ତାରଟା ଆପଣଙ୍କର ପ୍ରାଇଭେଟ ଥିଲା ନା LT line ଥିଲା?
ସେଟା LT line ଥିଲା।
ଆଚ୍ଛା, ପୂର୍ବରୁ ସେ ତାର ସେମିତି ଥିଲା କି ନା ଏଇ ଆଜି ସେମିତି ଘଟିଥିଲା?
ନା, ପୂର୍ବରୁ ଥିଲା। ତାକୁ ବାରମ୍ବାର ସେ ପଚାରିଥିଲି ସେ ଯେଉଁ ସେଲୁ ମାଲିକଙ୍କୁ, ସେ କହିଲେ ଯେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ସେ ଆସିକି ସଜାଡ଼ୁନାହାନ୍ତି।
ତାପରେ ଆଜି ଏ ଘଟଣା ଘଟିଲା।
ଆଜି ଏ ଘଟଣା ଘଟିଲା।
ଆପଣ କ'ଣ ଦାବି ରଖିବେ ଏଇ ଆଜିକା ଘଟଣା ବାବଦରେ?
ଆଜି ଘଟଣାରେ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇଛନ୍ତି। ଶବ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ ପାଇଁ ଯାଇପାରି ନାହିଁ, ଇଲେକ୍ଟ୍ରିକ୍ ବାଲା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେମାନେ କହୁଛନ୍ତି ସେମାନେ ପହଞ୍ଚିଲେ ଶବ ଛାଡ଼ିବେ, ଏହି ପ୍ରକାର ତାଙ୍କ ଦାବି ରହିଛି। ତ ଏ ବାବଦକୁ ସରପଞ୍ଚ ମହାଶୟ ଆସିଛନ୍ତି ଆମ ନିକଟକୁ, କିଛି ଗୋଟେ ଆଲୋଚନା ଫଇସଲା କରିବୁ, କଲା ପରେ ଯାଇକି ଶବ ବ୍ୟବଚ୍ଛେଦ ପାଇଁ ଯିବ।
ଆପଣ।
ଏ ମୃତ୍ୟୁ ପଛରେ କାହାକୁ ଦାୟୀ କରୁଛନ୍ତି ଆପଣ?
Electric department. ଅତୀତରେ ଆଜ୍ଞା ଏଇଠି ଗୋଟେ ଘର ଯାଇଛି, ଆପଣମାନେ ଦେଖିପାରିବେ, ତା ଘର ଉପରେ ଦେଇକି ଯାଇଛି 11, ତାର ଘର ଥରେ ଜଳି ଯାଇଥିଲା। ତାକୁ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ସେଟା ସିଫ୍ଟ କରୁନାହାନ୍ତି। ତା ତଳେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗାଁରେ ବହୁ ଜାଗାରେ ମଧ୍ୟ ତାର ଝୁଲି କରି ବିପଦ ସଂକୁଳରେ ଅଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ତାର କୌଣସି କାର୍ଯ୍ୟକ୍ରମ ନେଉନାହାନ୍ତି ହାତକୁ।
ଆଜି ଆଜ୍ଞା ଏ ଯେଉଁ ଗାଁଟି ଚାମ୍ଫଳା ଗାଁ, ଏ ଗାଁରେ ହଠାତ୍ 11ଟା ସମୟରେ ମୋତେ ଗୋଟେ ଫୋନ୍ ଆସିଲା ଯେ ମୋର ପଞ୍ଚାୟତ ଅଣ୍ଡରରେ ଯାଉଛି, ଭକ୍ତାଙ୍କର ବିଲକୁ ଯାଇଥିଲେ, ଧାନ କଟାଯିବ ବୋଲି ମେସିନ୍ ଆସିଛି, ଧାନ କଟାଯିବ, ତେଣୁ ତା ପାଇଁ ପାଖ ଭାଙ୍ଗିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ସେ ଦେଖିପାରି ନାହାନ୍ତି ଯେଉଁ ପୋଲରୁ ଷ୍ଟେଟା ଥିଲା, ଷ୍ଟେଟା ଯାଇକି ବିଦ୍ୟୁତ ସଂସଦରେ ଆସି ହଠାତ୍ ସେ ଟଳି ପଡ଼ିଲେ। ଏହା ସେ ଲୋକ ଦେଖି ମୋତେ ଫୋନ୍ କଲେ। ଫୋନ୍ କରିବା ପରେ ମୁଁ ତତ୍କ୍ଷଣାତ୍ ସମସ୍ତଙ୍କୁ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ଆଜି ପହଞ୍ଚିଲି, ସେ ଜାଗାରେ ସେ ମୃତ୍ୟୁବରଣ କରିଛନ୍ତି।
ଇଲେକ୍ଟ୍ରିକ୍ ଏ ବିଷୟରେ ଇଲେକ୍ଟ୍ରିକ୍ ବିଭାଗକୁ ଜଣେଇଥିଲେ କିଛି?
ଆଜ୍ଞା, ଏ ବିଷୟରେ ମୁଁ ସେଠି ପହଞ୍ଚିଲା ପରେ ମୁଁ ତ ଡିପାର୍ଟମେଣ୍ଟକୁ ଖବର ବି ଦେଲି, ପୋଲିସ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଜେଇ ସାର୍ଙ୍କ ସହିତ କଥା ବି ମଧ୍ୟ ହେଲି। କିନ୍ତୁ ଏକ ଦୁର୍ଭାଗ୍ୟଜନକ କଥା, ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବେପରୁଆ ମନୋବୃତ୍ତି। ଆଜି କହିବାକୁ ଗଲେ ଆମେ ଜନସାଧାରଣ ଯଦି ପୋଲିସକୁ ଯେତିକି ନ ଡରୁଛୁ, ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେତିକି ଡରୁଛୁ। ମାନେ ଆମେ ପଇସା ଦେଉଛୁ ସତ, ସ୍ୱାଧୀନତା ନାହିଁ ଆମ ପାଖରେ। ଆମେ କହୁଛୁ ସତ, ମୁଁ ବାରମ୍ବାର ମୋ ପଞ୍ଚାୟତ ଯେତିକି କମ୍ପ୍ଲେନ୍ ଅଛି, କେଉଁ ଗାଁରେ ଦେଖିବେ, ଏଇ ପାଖ ଗାଁରେ ଗୋଟେ ବାଲିସାହି, ବାଲିସାହି 3ଟା ପୋଲ୍ ନାହିଁ ଆଜ୍ଞା। ସେଠି ମାନେ ତାର ଯାଇଛି ଆପଣଙ୍କର ଯେଉଁ ନଡ଼ିଆ ଗଛ, ତାଳ ଗଛ ଦେହରେ ମାନେ ବାଉଁଶ ବାନ୍ଧିକି ଲାଇନ୍ ତାର ନିଆହେଇଛି। ତେଣୁ ଏଇଭଳି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବେପରୁଆ ମନୋବୃତ୍ତି ମୁଁ ଭାବୁଛି ଜନମାନସ ବହୁତ ଆନ୍ଦୋଳିତ କରୁଛି। ଏବଂ ଆଜିର ଯେଉଁ ଡେଥ୍, ସେ ଭାଇଙ୍କ ନାଁ ଥିଲା ହେଉଛି ମୃତ୍ୟୁଞ୍ଜୟ ଭକ୍ତା, ତାଙ୍କର ଯେଉଁ ବିୟୋଗ, ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ, ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ ଆଜ୍ଞା।
ଏ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
ଏହା ପାଇଁ ମୁଁ ତ ବେସିକାଲି ଦାୟୀ କରିବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏ ବିଷୟରେ ବାରମ୍ବାର ଗ୍ରାମବାସୀ କହିଥିଲେ ମଧ୍ୟ ତାଙ୍କର କର୍ଣ୍ଣଗୋଚର ହେଇଛି, କିନ୍ତୁ ବେପରୁଆ ମନୋବୃତ୍ତି, କରିବା ଦେଖିବା, ଏଇଭଳି ମନୋବୃତ୍ତି ପାଇଁ ଆଜି ସରଳ ଜୀବନଟେ ଚାଲିଗଲା ଆଜ୍ଞା। ତେଣୁ ଏଥିପାଇଁ ମୁଁ ଦାବି ତ ଆଜ୍ଞା ଅପୂରଣ କ୍ଷତି, ସେ ଯେଉଁ ପରିବାର ଯେଉଁ ଅପୂରଣ କ୍ଷତି ହେଇଗଲା, ତାକୁ 5 କୋଟି ଟଙ୍କା କହିଲେ ବି କ୍ଷତିପୂରଣ ହୋଇପାରିବ ନାହିଁ।
ରଖୁଛନ୍ତି ଆପଣ?
ତଥାପି ମୁଁ ସରକାରଙ୍କ ଯେଉଁ ସାହାଯ୍ୟ ଅଛି, ଅକସ୍ମାତ ମୃତ୍ୟୁ, ଏ ମୃତ୍ୟୁରେ ଯାହା ଯାହା ଦାବି ସରକାରଙ୍କ ତରଫରୁ ଦେବା କଥା, ଏ ତାଙ୍କ ଯେଉଁ ପୁଅ ସବୁ ପାଇବା ପାଇଁ ହକ୍ ରହୁଛି, ଏତିକି ମୁଁ ଦାବି କରୁଛି ଆଜ୍ଞା।
ସେପଟେ ସିଲାଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ଉପାୟ ଶୂନ୍ୟ ହୋଇ ଜଣେ କନଷ୍ଟେବଳଙ୍କୁ ଜଗାଇ ପଳାଇ ଯାଇଥିଲେ। କାରଣ ମୃତ ବ୍ୟକ୍ତିଙ୍କ ପରିବାର ତରଫରୁ କୌଣସି ଏତଲା ଦିଆଯାଇନଥିବା ବେଳେ ଗ୍ରାମବାସୀ ଘଟଣାର ସମାଧାନ ଗ୍ରାମରେ ଚାହୁଁଥିବାରୁ ପୋଲିସ ମଧ୍ୟ ନାଚାର ହୋଇଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।